ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣା ନେଇ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ସ ଆସୁଛି, ଯାହା ସୂଚନା ଆସୁଛି ଯେ ଏହି ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଯିଏକି ମହିଳା କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଆଜି ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ହୋଇଥିଲା। ତେବେ ତାଙ୍କ ପ୍ରତିନିଧି, ଯାହାକି ଓଟିଭି ଏମ୍ଡିଙ୍କ ପ୍ରତିନିଧି, ସେ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଏବଂ ଆଜି ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ହୋଇଥିଲା। ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲା ନେଇ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଓଟିଭି ଏମ୍ଡିଙ୍କ ପ୍ରତିନିଧି। ପୂର୍ବରୁ ମଧ୍ୟ ଯେତେବେଳେ ଏ ଘଟଣା ନେଇ ଯାହା ତାଙ୍କୁ ନୋଟିସ୍ ହେଇଥିଲା ଏବଂ ପୂର୍ବରୁ ହାଜିର ହୋଇଥିଲେ ଯଦିଓ ଏମ୍ଡି, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ତେବେ ଇଏ ହିଁ ହେଉଛନ୍ତି ଓଟିଭି ଏମ୍ଡିଙ୍କ ପ୍ରତିନିଧି ଯିଏକି ମହିଳା କମିଶନରେ ହାଜର ହୋଇଛନ୍ତି ବା ମହିଳା କମିଶନ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଯେହେତୁ ତାଙ୍କୁ ଆଜି ହାଜର ପାଇଁ ନୋଟିସ୍ ହୋଇଥିଲା।
ତିନି ନମ୍ବରକୁ ଯା।
ନିଜେ ଏମ୍ଡି ଆସିଲେ ନାହିଁ, ତାଙ୍କ ପ୍ରତିନିଧିଙ୍କୁ ପଠାଇଛନ୍ତି ତା ଜାଗାରେ ଏବଂ ପ୍ରତିନିଧି ବର୍ତ୍ତମାନ ସମୟରେ ଯାହାକି ଆପଣମାନେ ଦେଖୁଛନ୍ତି ଲିଫ୍ଟରେ ପ୍ରବେଶ କରୁଛନ୍ତି, କାର୍ଯ୍ୟାଳୟ ମଧ୍ୟକୁ ଯାହାକି ଯାଉଛନ୍ତି।
ତିନି ନମ୍ବରକୁ ଯା।
ତ ଇଏ ହେଉଛି ସେଇ ଦୃଶ୍ୟ। ଓଟିଭି ଏମ୍ଡିଙ୍କର ଯିଏ ରହିଛନ୍ତି ପ୍ରତିନିଧି, ସେ ବର୍ତ୍ତମାନ ସମୟରେ ମହିଳା କମିଶନରେ ହାଜର ହୋଇଛନ୍ତି।
ତିନି ନମ୍ବରକୁ ଯା।